ଟୁଙ୍ଗୁରୁ ଭୋଳ ଙ୍କ ନାଲି ଆଖି, ବାପାର କି ରାଗ, କାହିଁକି ରାଗୁଛନ୍ତି ଟୁଙ୍ଗୁରୁ ଭୋଳ? କିଛି ଦିନ ହେବ ଚର୍ଚ୍ଚାରେ ଥିଲେ ଟୁଙ୍ଗୁରୁ ଭୋଳ। ବଡ଼ ଗଣମାଧ୍ୟମ ହେଉ କି ଛୋଟ, ସମସ୍ତଙ୍କ ମୁଖ୍ୟ ଖବର ଥିଲା ଟୁଙ୍ଗୁରୁ ଭୋଳଙ୍କ ଉପରେ। ଆଉ ବର୍ଷାଙ୍କୁ ଟୁଙ୍ଗୁରୁ ମଧ୍ୟ ଗଣମାଧ୍ୟମ ଆଗରେ ନିଜର ସଫେଇ ଦେଇଥିଲେ ଏବଂ ଖେଳ କରିବ ଟୁଙ୍ଗୁରୁ ଭୋଳି କହିଥିଲେ। କିନ୍ତୁ ଏବେ କାହିଁକି ରାଗୁଛନ୍ତି ଗଣମାଧ୍ୟମ ଉପରେ, ଆସନ୍ତୁ ଦେଖିବା ତାଙ୍କରି ରାଗ, କି ରାଗ ବାପାଙ୍କର।
କଣ ଜବରଦସ୍ତି? ଖାଇବାକୁ ଦଉନ, ପିଇବାକୁ ଦଉନ, କଣ ଜବରଦସ୍ତି? ମୁଁ ଏଇନା ନ୍ୟୁଜ ମୁଁ ମୁଁ ଏଇନା ଡାକୁଛି ଏଇନା।
ସେ ଯଦି ମରିବ ଯିବ, ମୋ ପିଲା ଯଦି ମରିବ ଯିବ, କିଏ
ସବୁ ଏଇନା ରୁହ, ମୁଁ ଏଇନା ଡିସିପି ଡାକି, ମୁଁ ଡିସିପି ଡାକି। ତମେ କଣ ମତେ ଅଧିକ ହଉଛ? ଆଁ? ମୋ ଆଡୁ କଣ ଅଧିକା ତମେ?
ଏ ବୁମନ କର, ବୁମନ କର।
ଆରେ ଭାଇ, ସତ তুমি ଯାହା ଭାଇରାଲ କର, ଯାହା କରୁଛ କର, ହେଲା। ମୁଁ ଡିସି ପାଖକୁ ଏଇନା ଯିବି, ହେଲା। ଡିସି ପାଖକୁ ଯିବି, ହେଲା। ମୁଁ ଫାଶୀ ହେଇଯାଉ, ତମେ ଯାଉ, ଯାହା ପାଖରେ ଖାଲି ନେଇଥିଲ।
ଫାଶୀ ହେଇଯାଉ। ସୁପ୍ରିମକୋର୍ଟ ରାୟ ଯଦି ଦେଇଦେଲା, ଆକୁ ଫାଶୀ ହେଇଯାଉ, ମୁଁ ମଧ୍ୟ ରାଜି ଅଛି। ଚାଲ।
ନିରଞ୍ଜନ ଭାଇ, ତୁମେ ଆସ କହିଲା।
Bureau report, VOD TV.